ଦର୍ଶକ ବନ୍ଧୁ, 1977ରୁ 1991 ଯାଏ ଦେଶରେ ହୋଇଥିବା ସାଧାରଣ ନିର୍ବାଚନ କେବଳ ରାଜନୈତିକ ଅସ୍ଥିରତାର ଝଲକ ଦେଇନି, ବରଂ ଅନେକ ପ୍ରସଙ୍ଗ ନିର୍ବାଚନରେ ପ୍ରତିଫଳିତ ବି ହୋଇଛି। 1991 ପରଠାରୁ କେମିତି ଥିଲା ଦେଶରେ ସାଧାରଣ ନିର୍ବାଚନର ଚିତ୍ର ଏବଂ ଫଳାଫଳ, ସେ ନେଇକି ବି ଜାଣିବା। ନମସ୍କାର, ନ୍ୟୁଜ୍ 18ର ସ୍ୱତନ୍ତ୍ର ସୋଲୋ ଏକ୍ସପ୍ଲାନେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ହୋଷ୍ଟ ବନ୍ଦିତା। ଦର୍ଶକ ବନ୍ଧୁ, 1996 ସାଧାରଣ ନିର୍ବାଚନରେ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳର ମାନ୍ୟତା ପାଇଥିଲେ ବି ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲା। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସରକାର ହେଲା, କିନ୍ତୁ ସରକାରକୁ ସମର୍ଥନ ପାଇଁ ସହଯୋଗୀ ଯୋଗାଡ଼ କରିପାରିଲାନି ବିଜେପି। 13 ଦିନରେ ଭାଙ୍ଗିଗଲା ବାଜପେୟୀ ସରକାର। ଦ୍ୱିତୀୟ ସଂଖ୍ୟାଗରିଷ୍ଠ ଦଳ ଥିବା କଂଗ୍ରେସ ସରକାର ଗଢ଼ିବାକୁ ମନା କରିଦେଲା, କିନ୍ତୁ ଜନତା ଦଳକୁ ବାହାରୁ ଦେଲା ସମର୍ଥନ। ଏଚଡି ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହେଲେ। ବର୍ଷେ ରହିଛନ୍ତି କି ନାହିଁ, ତାଙ୍କ ସ୍ଥାନ ନେଲେ ଆଇକେ ଗୁଜରାଲ। ସେ ବି ପ୍ରଧାନମନ୍ତ୍ରୀ ପଦରେ ବର୍ଷେ ବି ରହିପାରିଲେନି। 1998ରେ ହେଲା ପୁଣି ସାଧାରଣ ନିର୍ବାଚନ। 13ଟି ଆଞ୍ଚଳିକ ଦଳର ସମର୍ଥନରେ ବିଜେପି ନେତୃତ୍ୱରେ ହେଲା ଏନଡିଏ ସରକାର। କିନ୍ତୁ 13 ମାସ ପରେ ଏଆଇଏଡିଏମ୍କେ ସମର୍ଥନ ପ୍ରତ୍ୟାହାର କରିନେବାରୁ ପୁଣି ଭାଙ୍ଗିଗଲା ଅଟଳ ବିହାରୀ ବାଜପେୟୀ ସରକାର। ବର୍ଷକ ପରେ ଅର୍ଥାତ୍ 1999ରେ ଦେଶ ଦେଖିଲା ପୁଣି ଏକ ସାଧାରଣ ନିର୍ବାଚନ। ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ହେଲା। ସହଯୋଗୀଙ୍କୁ ନେଇ ପ୍ରଥମ ଥର ପାଇଁ 5 ବର୍ଷ କାର୍ଯ୍ୟକାଳ ପୂରା କଲା ବାଜପେୟୀଙ୍କ ନେତୃତ୍ୱାଧୀନ ଏନଡିଏ ସରକାର। ତାପରେ 2003ରେ କିଛି ରାଜ୍ୟରେ ବିଜେପିର ପ୍ରଦର୍ଶନ ଭଲ ରହିବା ପରେ ଲୋକସଭା ଭଙ୍ଗ କରିଦେଇ ଆଗୁଆ ନିର୍ବାଚନ କରାଇଲେ ବାଜପେୟୀ ସରକାର। 2004ରେ ସାଇନିଂ ଇଣ୍ଡିଆର ନାରା ଦେଇ ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇଲା, କିନ୍ତୁ ଦଳର ପ୍ରଦର୍ଶନ ରହିଲା ଫ୍ଲପ୍। ଆଉ ୟୁପିଏ ବ୍ୟାନରରେ ପ୍ରଥମ ଥର ପାଇଁ ହେଲା ସରକାର। ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନେତୃତ୍ୱରେ 5 ବର୍ଷ ଶାସନକାଳ ପୂରା ହେଲା। 2009 ସାଧାରଣ ନିର୍ବାଚନ ବେଳକୁ ୟୁପିଏର ହାତ ଛାଡ଼ି ଦେଇଥିଲେ ସେତେବେଳର ପ୍ରମୁଖ ସହଯୋଗୀ ବିଭିନ୍ନ ବାମ ଦଳ। ଆଣବିକ ଚୁକ୍ତିନାମାକୁ ବିରୋଧ କରି ୟୁପିଏରୁ ଓହରି ଯାଇଥିଲେ ବାମ ଦଳଗୁଡ଼ିକ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ୟୁପିଏକୁ ମିଳିଲା ଜନାଦେଶ। କଂଗ୍ରେସ ପାଇଥିଲା 206 ଆସନ। ମନମୋହନ ସିଂଙ୍କ ନେତୃତ୍ୱରେ ୟୁପିଏ 2 ସରକାର ତାର 5 ବର୍ଷ ଶାସନକାଳ ପୂରା କଲା। 2014ର ସାଧାରଣ ନିର୍ବାଚନରେ ଥିଲା ସମ୍ପୂର୍ଣ୍ଣ ମୋଦି ହାୱା। କଂଗ୍ରେସ ବିରୋଧରେ ପୁଳା ପୁଳା ଦୁର୍ନୀତି ଅଭିଯୋଗର ସିଧା ଫାଇଦା ଯାଇଥିଲା ବିଜେପି ଖାତାକୁ। ବିଜେପିକୁ ମିଳିଥିଲା 282 ଆସନ, ଆଉ ଏନଡିଏର ସଂଖ୍ୟା ଥିଲା 336। ପ୍ରଥମ ଥର ପାଇଁ ବିଜେପିକୁ ମିଳିଲା ଜବରଦସ୍ତ ଆସନ। କଂଗ୍ରେସର ଆସନ ସଂଖ୍ୟା ଖସିକି ଆସିଗଲା 44କୁ। ଆଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର ଭାରତୀୟ ନିର୍ବାଚନୀ ଇତିହାସରେ ଦ୍ୱିତୀୟ ଥର ପାଇଁ 5 ବର୍ଷ ଶାସନକାଳ ପୂରା କଲେ। 2019 ସାଧାରଣ ନିର୍ବାଚନ ଜନାଦେଶ ମୋଦିଙ୍କ ନେତୃତ୍ୱକୁ ଏବଂ ବିଜେପିକୁ ଆହୁରି ବଳିଷ୍ଠ କରିଦେଇଛି। ବିଜେପି 303 ଆସନ ପାଇଥିବା ବେଳେ ଏନଡିଏର ସଂଖ୍ୟା 353 ହୋଇଛି। ଆଉ ଏବେ ଚାଲି ଆସିଛି ପୁଣି 2024 ସାଧାରଣ ନିର୍ବାଚନ, ଯେଉଁଠି ମୋଦିଙ୍କ ନେତୃତ୍ୱାଧୀନ ବିଜେପି ଦ୍ୱାରା ସଂଯୋଜିତ ଏନଡିଏକୁ ଟକ୍କର ଦେବାକୁ ଇଣ୍ଡିଆ ମେଣ୍ଟ ବ୍ୟାନରରେ ଏକାଠି ହୋଇଛନ୍ତି କଂଗ୍ରେସ ସମେତ ଅଧିକାଂଶ ବିରୋଧୀ ଦଳ। ଦେଖାଯାଉ 2024 ନିର୍ବାଚନ ରେଜଲ୍ଟକୁ କେମିତି ଚିତ୍ରଣ କରୁଛି ଭାରତର ଜନାଦେଶ।